84 ବର୍ଷୀୟ ହାରା ଭୋଇଙ୍କ 24 ମାସର ରାସନ ସାମଗ୍ରୀକୁ ଚଳୁ କଲା ଡିଲର। କେନ୍ଦ୍ର ସରକାର ସାଧାରଣତଃ ଗରିବ ପରିବାରକୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ମାଗଣାରେ ଯୋଗାଇ ଦେଉଛନ୍ତି। ରାଜ୍ୟରେ ଅନାହାରରେ ଯେପରି କେହି ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କେନ୍ଦ୍ର ସରକାର ରାଜ୍ୟକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବିଗତ ବିଜେଡି ସରକାର ଅମଳରୁ କିଛି ଡିଲର ଅସହାୟ ଗରିବ ଲୋକମାନଙ୍କ ନାମକୁ ଅଫଲାଇନରେ ପକାଇ ସେମାନଙ୍କର ରେସନ ସାମଗ୍ରୀକୁ ଚଳୁ କରୁଥିବା ନଜରକୁ ଆସିଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଭାତପଡ଼ା ଗ୍ରାମରେ। ଉକ୍ତ ଗ୍ରାମର 84 ବର୍ଷୀୟ ଅସହାୟ ହାରା ଭୋଇଙ୍କ ନାମକୁ ଡିଲର ଅଫଲାଇନରେ ପକାଇ ଦୀର୍ଘ 24 ମାସ ହେବ ତାଙ୍କ ରେସନ ସାମଗ୍ରୀକୁ ଚଳୁ କରି ଆସୁଥିଲେ। ଉକ୍ତ ଘଟଣା ଲୋକଲୋଚନକୁ ଆସିଲା ପରେ ଜନୈକ ଡିଲର ଦିନ ତଳେ ଏକ ବସ୍ତା ଚାଉଳ ହାରାମଣିଙ୍କ ଘରେ ଦେଇ ବାକି ଚାଉଳକୁ ଦବାର ନାଁ ଧରୁନଥିବା ଦେଖାଯାଇଛି। ଅନ୍ୟପକ୍ଷରେ ହାରାଭୋଇ ବର୍ତ୍ତମାନ ରୋଗାକ୍ରାନ୍ତ ହୋଇଥିବା ବେଳେ ସେହି ଡିଲର ତାଙ୍କୁ eKYC ହୋଇନଥିବା ବାହାନାରେ ଚାଉଳକୁ ଚଳୁ କରିଦେଇଥିବାର ଦେଖାଯାଇଛି, ଯାହାକୁ ନେଇ ହାରାମଣିଙ୍କ ବଡ଼ ବୋହୂ ଉକ୍ତ ଘଟଣାକୁ ବ୍ଲକ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରିଥିବା ଦେଖାଯାଇଛି। ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମମତା, ଭାତପଡ଼ା। ବରଷ 4 ମାସ ହେଲାଣି ଭତ୍ତା ଦିଅନ୍ତିନି, କହନ୍ତି ମୃତ୍ୟୁ ହେଇଯାଇଛି, ଜୀବିତ ଅଛନ୍ତି।
ଆପଣ?
କରିଥିଲି ପଞ୍ଚାୟତ ଅଫିସରେ। ତାପରେ ଆମର ଏଇଠି ମୁଣ୍ଡାଳରେ ନେଇ, ଏଇଠି ନାଉଗାଁରେ ନେଇକି ଦେଇଥିଲି, କିଛି ଲାଭ ହେଇନାହିଁ। ଡିଲର ଦିଏନି, କହେ ସେ ବୁଢ଼ୀ ନିଜେ ଅଇଲେ ଦେବି। ବୁଢ଼ୀ ଯାଇପାରେନି ନା ଚାଉଳ ଆସିପାରେନି।
ଚାଉଳ ଦେଲେ?
ସମ୍ପୂର୍ଣ୍ଣ ଦେଇନାହାନ୍ତି, 70 କିଲୋ ଦେଇନାହାନ୍ତି 2 ବର୍ଷରେ। ଆଉ ହେଲାଣି 15 ଦିନ। କହିଲେ ଆଉ 8 କିଲୋ ଚାଉଳ ଯେଉଁଦିନ ମିଳିବ ସେଦିନ ନେବ।
ବର୍ଷ ଧରି।
ସେ ପରେ କହିଲେ ବୁଢ଼ୀ ଯାଇପାରୁନାହିଁ।
ଘରକୁ ଆସନ୍ତିନି ବାୟୋମେଟ୍ରିକ?
ନା, ଆଉ ଥରେ ଘରକୁ ଆଇଥିଲେ, ମୁଁ ଡାକିଲି, ଅଇଲେ ନାହିଁ।
ଆସିଲେନି?
ନା। ମୁଁ କହିଲି ବୁଢ଼ୀର ଟିପ ନେଇଯାଅ, ମୁଁ ଯାଇ ଚାଉଳ ଏତି ଆସିବି। ମନା କଲେ, କହିଲେ ନାଇଁ, ଆମେ ଯାଇପାରିବୁନି।